ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଜେଡି ରାଜନୀତିରେ ବିରଳ, ନବୀନ ନିବାସରେ ଖୋଲିଛି ବୈଜୟନ୍ତ ବିରୋଧୀ ଗ୍ରିଭାନ୍ସ ସେଲ୍। ସମାନ ଅଭିଯୋଗକୁ ନୀତି ନବୀନଙ୍କ ସମାନ ପ୍ରତିକ୍ରିୟା। ବୈଜୟନ୍ତ ବିରୋଧୀ ପରିବେଶ ତିଆରି ଲାଗି ଚକ୍ରାନ୍ତ ଚାଲିଥିବା ଚର୍ଚ୍ଚା। ନିଜ ବିରୋଧରେ ଅଭିଯୋଗ ଉପରେ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ ଜୋରଦାର କାଉଣ୍ଟର। ଫଟୋ ପ୍ରମାଣ ସହ ଖୋଲିଲେ ବିରୋଧୀ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ରର ପୋଲ୍। ରିଙ୍ଗ ମାଷ୍ଟର ବାବୁ ପଲିଟିସିଆନଙ୍କ ଉପରେ ବି ବର୍ଷିଲେ। ରାଜ୍ୟରେ ବାଟ ହୁଡ଼ିଛି ବିକାଶ। ଏଣେ ଶ୍ରେଷ୍ଠ ପ୍ରଶାସକ ପରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ମନୋନୀତ ନବୀନ। ବିରୋଧୀ କହିଲେ ଆଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିବାହର 2 ଦିନ ପୂର୍ବରୁ ଚୌଦ୍ୱାରେ ଯୁବକଙ୍କୁ ହତ୍ୟା ରହସ୍ୟର ପର୍ଦ୍ଦାଫାଶ। ହତ୍ୟାକାରୀ ଭାବି ପତ୍ନୀର ଭିଣୋଇ ଶାଳୀ ପ୍ରେମରେ ପାଗଳ ହୋଇ ରାସ୍ତାରୁ ହଟାଇବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଏବଂ ବଢ଼ିବ ବିଜେପିର ଷ୍ଟାର ପାୱାର। ଆସନ୍ତାକାଲି ଦଳରେ ମିଶିବେ ଅଭିନେତା ମିହିର ଦାସ ଓ ଅନୁ ଚୌଧୁରୀ। ବିଜେଡି ଛାଡ଼ିଥିବା ରମାରଞ୍ଜନ ବି ଧରିବେ ପଦ୍ମ। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡିରେ ଥମୁନି ରାଜନୀତି। ଆଜି କେନ୍ଦ୍ରାପଡ଼ା, ରାଜନଗର ଓ ପଟ୍ଟାମୁଣ୍ଡାଇରୁ ବୈଜୟନ୍ତଙ୍କ ବିରୋଧୀ ଗୋଷ୍ଠୀର କିଛି ଦଳୀୟ କର୍ମୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହୋଇଥିବା ବେଳେ ପଟ୍ଟାମୁଣ୍ଡାଇରେ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡିର ସ୍ଥାନୀୟ ନେତା। ଗତକାଲି ଭଳି ଆଜି ମଧ୍ୟ ନବୀନଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିବା ନେତା ଓ କର୍ମୀଙ୍କ ଅଭିଯୋଗ ଥିଲା, ସାଂସଦ ବୈଜୟନ୍ତ ପଣ୍ଡା ଜିତିବା ଦିନଠାରୁ ବିଜେଡି କର୍ମୀଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ବ୍ୟକ୍ତିଗତ କର୍ମଚାରୀ ଦ୍ୱାରା ସବୁ କାମ କରାନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳର ନେତା ଓ କର୍ମୀ। ସାଂସଦ ପାଣ୍ଠିକୁ ନିଜ ମନମୁଖୀ ଏବଂ ବିରୋଧୀଙ୍କ କଥାରେ କାର୍ଯ୍ୟକାରୀ କରୁଥିବା ଅଭିଯୋଗ କରିଛନ୍ତି। ତା ସହ ପଟ୍ଟାମୁଣ୍ଡାଇ ବ୍ଲକର କିଛି ନେତା ଓ କର୍ମୀମାନେ ମଧ୍ୟ ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କ ପାଖରେ ସମାନ ଅଭିଯୋଗ ନେଇ ଫେରାଦ ହୋଇଛନ୍ତି। ସେପଟେ ଆଜି ପଟ୍ଟାମୁଣ୍ଡାଇରେ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଡାକବଙ୍ଗଳା ଛକରେ ଶୋଭାଯାତ୍ରା କରିଛନ୍ତି ବୈଜୟନ୍ତଙ୍କ ସମର୍ଥକ। ଏଥିରେ ଅରଣପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ସୁକନ ସାହୁ ଏବଂ ପଟ୍ଟାମୁଣ୍ଡାଇ ପୌର ପରିଷଦ ପୂର୍ବତନ କାଉନସିଲର ଗୋପୀବଲ୍ଲଭ ନାୟକ ସାମିଲ ହୋଇ ସାଂସଦ ଲୋକଙ୍କ ସହିତ ରହିଛନ୍ତି ବୋଲି କହିଛନ୍ତି।
ତାଙ୍କର ଯେକୌଣସି ମିଟିଂ କରିବାକୁ ନିଜେ ଯାଉଛନ୍ତି, ନିଜେ ଆସୁଛନ୍ତି। କୌଣସି କର୍ମୀ ବି ଜାଣିପାରୁନାହାନ୍ତି କି ମୁଁ ଚେୟାରମ୍ୟାନ୍ ହିସାବରେ ବି କେବେ ବି ଜାଣିପାରୁନି। କିନ୍ତୁ ତାଙ୍କ ଉପରେ ସମସ୍ତ କର୍ମୀମାନେ ଅସନ୍ତୋଷ ଅଛନ୍ତି। ଆମେ ସେଥିଲାଗି ସମସ୍ତ କର୍ମୀମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲୁ।
Some people have come from Pattamundai and Rajnagar constituencies and given me their complaints in a memorandum. I will pass it on to the district observer of Kendrapada, Srimati Pramila Malik.
ଏବଂ ଓଡ଼ିଶାରେ ଯେଉଁ ଆମର ବିଜେଡ଼ିର 20 ଜଣ MP ଅଛନ୍ତି, ତାଙ୍କ ମଧ୍ୟରୁ ମଧ୍ୟ ଜଣେ ବହୁତ ସକ୍ରିୟ MP ଭାବରେ ସେ ଓଡ଼ିଶା ପାଇଁ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଆଲିଗେସନ୍ କରୁଛନ୍ତି ସେ ଗାଁରେ ଯାଇ ଦେଖନ୍ତୁ, ଯେଉଁମାନଙ୍କ ପାଇଁ ପାଣିଟିଏ ସମସ୍ୟା ଥିଲା ଏ ପାଣି ସୁବିଧା କରିଛନ୍ତି।
ବିଜେଡିରେ ବୈଜୟନ୍ତ ଘମାସାନ। ପ୍ରତିଦିନ ବୈଜୟନ୍ତଙ୍କ ବିରୋଧରେ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ାର ଗୋଟିଏ ପରେ ଗୋଟିଏ ଗୋଷ୍ଠୀ। କିନ୍ତୁ ଅଭିଯୋଗ ସମାନ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣିବା ସହ ଗଣମାଧ୍ୟମରେ ଚିରଚାରିତ ପ୍ରତିକ୍ରିୟା ରଖୁଛନ୍ତି। ବିଜେଡିରେ କୌଣସି ନେତାଙ୍କୁ ନେଇ ଏମିତି ଅଭିଯୋଗର ଶୁଣାଣି ବିରଳ ବୋଲି ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ଖବର କି ଦଳୀୟ କର୍ମକର୍ତ୍ତାଙ୍କ ରିପୋର୍ଟ ଆଧାରରେ ଗୋଟିଏ ଝଟକାରେ କାର୍ଯ୍ୟାନୁଷ୍ଠାନ ନେଉଥିବା ବିଜେଡି ସୁପ୍ରିମୋଙ୍କୁ ଏବେ ଏତେ କସରତ କରିବାକୁ ପଡୁଛି କାହିଁକି? ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର କରି ବୈଜୟନ୍ତ ବିରୋଧୀ ପରିବେଶ ତିଆରି କରାଯାଉଥିବା ମତ ମଧ୍ୟ ପ୍ରକାଶ ପାଉଛି।
ନିଶ୍ଚିନ୍ତ କୋଇଲି, ମହାକାଳପଡ଼ା, ସାଲେପୁର ଓ କେନ୍ଦ୍ରାପଡ଼ା। ସଞ୍ଜ ନଇଁବା କ୍ଷଣି ବୈଜୟନ୍ତଙ୍କ ବିରୋଧରେ ଫେରାଦ ହେବା ଲାଗି ନବୀନ ନିବାସରେ ଜମୁଛି ମେଳି। ଆଜି ପାଳିଥିଲା ରାଜନଗର ନିର୍ବାଚନ ମଣ୍ଡଳୀର। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ସଚିବାଳୟରେ ରହିଥାନ୍ତି, ସେହି ସମୟରେ ନବୀନ ନିବାସରେ ଯଥେଷ୍ଟ ସମୟ ଦେଇ ସବୁଦିନ ନିଜେ ଅଭିଯୋଗ ଶୁଣିବା ସହ ଗଣମାଧ୍ୟମରେ ପ୍ରତିକ୍ରିୟା ବି ରଖୁଛନ୍ତି। ତେବେ କାହିଁକି ନବୀନ ନିବାସରେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିଛି? କାହା ଇଙ୍ଗିତରେ ଏହି ମିଶନକୁ କାର୍ଯ୍ୟକାରୀ କରାଯାଉଛି? ରାଜ୍ୟରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବିଜେଡିର କୌଣସି ନେତାଙ୍କ ବିରୋଧରେ ଏଭଳି ଶୁଣାଣି ପ୍ରଥମ। ପୂର୍ବରୁ ଯେଉଁ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଗଣମାଧ୍ୟମ ଖବର କିମ୍ବା ଦଳୀୟ କର୍ମକର୍ତ୍ତାଙ୍କ ରିପୋର୍ଟ ଆଧାରରେ ଗୋଟିଏ ଝଟକାରେ ନିଷ୍ପତ୍ତି ନେଇଛନ୍ତି ନବୀନ। ମାତ୍ର ବୈଜୟନ୍ତଙ୍କ କ୍ଷେତ୍ରରେ ଏତେ କସରତ କାହିଁକି କରିବାକୁ ପଡୁଛି? କାଳେ ହଠାତ୍ କୌଣସି ପଦକ୍ଷେପ ନେଲେ ନିନ୍ଦିତ ହେବେ ନେତା, ସେଇ ଆଶଙ୍କା ଘାରିନି ତ? ବୈଜୟନ୍ତଙ୍କ ଅଭିଯୋଗ ଅନୁଯାୟୀ ତୃତୀୟ ମହଲାର ରିଙ୍ଗ ମାଷ୍ଟର ସାଜିଥିବା ଅଣ ଓଡ଼ିଆ ଅଫିସରଙ୍କ ଚାପରେ ଏ ଚକ୍ରବ୍ୟୁହ ରଚନା କରାଯାଇଛି। ତେବେ ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ସବୁ ପରିସ୍ଥିତି ସମାନ ନୁହେଁ। ଅନ୍ୟପକ୍ଷରେ ବୈଜୟନ୍ତ ଦଳ ବିରୋଧରେ କିଛି କହିନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ଆଜ୍ଞା, ସବୁ ସିଚୁଏସନ୍ ସମାନ ନୁହେଁ। ଯେଉଁଠି ଆପଣ ସ୍ପଷ୍ଟ ପ୍ରମାଣିତ ହେଉଛି ବା ଦଳ ବିରୋଧରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ସିଧାସଳଖ ଆକ୍ସନ୍ ନିଆହେଉଛି। ଆଉ ଯେଉଁଠି ଲୁକାୟିତ ଭାବରେ ଗଣମାଧ୍ୟମକୁ ଆଶ୍ରା କରିକି ଯଦି ଟିପ୍ପଣୀ ଦିଆହେଉଛି, ପ୍ରକୃତରେ ବାସ୍ତବତା କ'ଣ ଯେ ଟିପ୍ପଣୀରେ ସତ୍ୟତା ଅଛି ନା ଗ୍ରାଉଣ୍ଡ ରିଆଲିଟିରେ ସତ୍ୟତା ଅଛି? ତ ଏସବୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଏବଂ ଦଳ ସଭାପତି ସେଟା କହିଛନ୍ତି ଅନୁଧ୍ୟାନ କରିବା ପାଇଁ।
ଦଳ ବିରୁଦ୍ଧରେ ତ କିଛି କରିନାହାନ୍ତି। ଏବଂ କାଲି ନା ପରଦିନ ମୁଁ ଶୁଣୁଥିଲି, ସେ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆନୁଗତ୍ୟକୁ ବଜାୟ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଅନୁସନ୍ଧାନ କରିବାକୁ ଦେଇଛନ୍ତି ତାକୁ ସେ ସ୍ୱାଗତ କରିଛନ୍ତି। ଯେ ମୁଖ୍ୟମନ୍ତ୍ରୀ ଦପ୍ତରର କୌଣସି କର୍ମଚାରୀ ତାଙ୍କର କଥା ଶୁଣୁନାହାନ୍ତି କି କରୁନାହାନ୍ତି, ସିଧା ଯାଇକି ନବୀନ ବାବୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
କେନ୍ଦ୍ରାପଡ଼ାର ନିର୍ଦ୍ଦିଷ୍ଟ ଗୋଷ୍ଠୀ ନବୀନଙ୍କ ପାଖରେ ଫେରାଦ ହେବା, ଜିଲ୍ଲା ସଭାପତି ଧ୍ରୁବ ସାହୁ ବୈଜୟନ୍ତଙ୍କ ବିରୋଧରେ ରିପୋର୍ଟ ଦେବା, ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯିବା ଆଦି ଘଟଣା ଷଡ଼ଯନ୍ତ୍ର ନେଇ ସନ୍ଦେହ ସୃଷ୍ଟି କରୁଛି। ନବୀନ ନିବାସକୁ ଅଭିଯୋଗ ପାଇଁ ଆସୁଥିବା କର୍ମୀଙ୍କ କଥାରୁ ମଧ୍ୟ ଚକ୍ରାନ୍ତର ଗନ୍ଧ ବାରି ହେଉଛି। ଅଭିଯୋଗ କରିବାକୁ ସିନା ନେତାଙ୍କ ସହ ଆସୁଛନ୍ତି, ତେବେ ବୈଜୟନ୍ତ କରିଥିବା ବିକାଶର କଥା କହୁଛନ୍ତି। ସେପଟେ ରାଜନୈତିକ ବିଶ୍ଳେଷକ ମଧ୍ୟ ନବୀନ ନିବାସ ଘଟଣାକ୍ରମକୁ ଯୋଜନାବଦ୍ଧ ଓ ପ୍ରାୟୋଜିତ ବୋଲି କହିଛନ୍ତି।
ଅଭିଯୋଗ ଆଜ୍ଞା କ'ଣ ଅଭିଯୋଗ? ଆମେ ତ କହୁନୁ ବୈଜୟନ୍ତ ବାବୁ ଖରାପ ଲୋକ ବୋଲି। ଅଭିଯୋଗ ତ ଆମେ କିଛି କରୁନୁ, କାହା ନାଁରେ ଅଭିଯୋଗ କରିନୁ। ଆମେ ଆସିଥିଲୁ ସିଏମକୁ କହିବାକୁ ଯେ ଆପଣ ଟିକେ ବୈଜୟନ୍ତ ବାବୁ ଡାକିକି କୁହନ୍ତୁ, କର୍ମୀମାନଙ୍କ କଥା ଟିକେ ବୁଝନ୍ତୁ।
ତାଙ୍କର
ଆଉ ନହେଲେ କ'ଣ ଆମେ କ'ଣ କହୁଛୁ ବୈଜୟନ୍ତ ବାବୁ ଖରାପ ଲୋକ ନା ବୈଜୟନ୍ତ ବାବୁ ଖାଇଗଲେ ନା ନେଇଗଲେ?
ମୂଳରୁ କରିନାହାନ୍ତି ବୋଲି କହିବାଟା ଭୁଲ ହେବ। ମୂଳରୁ କାହିଁ କରିବେ, ସେଟା କରିଛନ୍ତି, କିନ୍ତୁ ହେଲେ ଏଇଆ ଟିକେ କର୍ମୀମାନଙ୍କ ମନ ଟିକେ ଦୁଃଖ ରହୁଛି ଏଥିପାଇଁ। ୟା ବୋଲି କ'ଣ ସେ ଖରାପ, ଆମେ ତା କହୁନୁ ବି, ତା ବି ଆମେ କହୁନୁ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବି ବହୁତ କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଯେକୌଣସି ନିରପେକ୍ଷ ଲୋକ ଯିଏ ଘଟଣାକ୍ରମକୁ ଅନୁଧ୍ୟାନ କରୁଥିବ, ସେ ନିଶ୍ଚିତ ଭାବରେ କହିବ ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯୋଜନାବଦ୍ଧ ଭାବେ ତାଙ୍କୁ କୋଣଠେସା କରିବା ପାଇଁ, ଏକଘରିକିଆ କରିବା ପାଇଁ ବା ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ପଦକ୍ଷେପ ନିଆଯାଉଛି।
ଏବେ ନଜର ବୈଜୟନ୍ତ ବିଜେଡି କଳି ଆଗକୁ କେଉଁ ରୂପ ନେଉଛି। Bureau report, OTV.
ନିଜ ବିରୋଧରେ ଆସୁଥିବା ଅଭିଯୋଗକୁ ସୋସିଆଲ ମିଡିଆରେ ସାଂସଦ ବୈଜୟନ୍ତଙ୍କ ଜୋରଦାର କାଉଣ୍ଟର। ଦଳୀୟ ନେତା, କର୍ମକର୍ତ୍ତା ଓ ଲୋକଙ୍କ ସହ ସମ୍ପର୍କ ନ ରଖିବା, ବିରୋଧୀ ଦଳର କର୍ମୀଙ୍କୁ ଗୁରୁତ୍ୱ ଦେବା ଭଳି ସାଂସଦ ବୈଜୟନ୍ତଙ୍କ ବିରୋଧରେ ଆସୁଥିବା ତମାମ ଅଭିଯୋଗର ସୋସିଆଲ ମିଡିଆରେ ଜବାବ ରଖି ବୈଜୟନ୍ତ ପୁଣି ଚର୍ଚ୍ଚାରେ। ପ୍ରଥମ ଥର ପାଇଁ ଫଟୋ ପ୍ରମାଣ ସହ ତାଙ୍କ ବିରୋଧରେ ବିରୋଧୀ ଗୋଷ୍ଠୀର ଷଡ଼ଯନ୍ତ୍ରର ପୋଲ୍ ବି ଖୋଲିଛନ୍ତି ସାଂସଦ। ସେହିପରି ସର୍ଭିସ କୋଡ୍କୁ ଉଲ୍ଲଂଘନ କରି ତାଙ୍କ ବିରୋଧରେ ଏଭଳି ଅଭିଯାନର କାର୍ପଟଦାର ସାଜିଥିବା ବାବୁ ପଲିଟିସିଆନଙ୍କ ଉପରେ ମଧ୍ୟ ପୁଣି ବର୍ଷିଛନ୍ତି।
ନିଜ ଦଳ ଭିତରେ ବିରୋଧୀ ଗୋଷ୍ଠୀଙ୍କ ପୋଲ୍ ଖୋଲିଲେ ସାଂସଦ ବୈଜୟନ୍ତ। ପ୍ରତିଦିନ ଏକା ପ୍ରକାର ଅଭିଯୋଗର ଲମ୍ବା ତାଲିକା ନେଇ ନବୀନ ନିବାସରେ ମେଳି ବାନ୍ଧୁଥିବା ବିରୋଧୀ ଗୋଷ୍ଠୀଙ୍କୁ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ଫଟୋ ପ୍ରମାଣ ସହ କଡ଼ା କାଉଣ୍ଟର। ବୈଜୟନ୍ତ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିବା ଇଏ ହେଉଛି ସେହି ସବୁ ଫଟୋ। କେନ୍ଦ୍ରାପଡ଼ାର ପ୍ରଥମ ଅଡିଟୋରିୟମ କାର୍ଯ୍ୟର ସମୀକ୍ଷା ହେଉ କି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଏସବୁ କାମରେ ତାଙ୍କ ସହ ଛାଇ ଭଳି ଲାଗି ରହିଥିବା ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁଙ୍କ ଫଟୋ ପୋଷ୍ଟ କରିଛନ୍ତି ବୈଜୟନ୍ତ। ସେହିପରି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସଂସଦୀୟ କ୍ଷେତ୍ର ଗସ୍ତ ସମୟରେ ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଏବଂ ଦଳୀୟ କର୍ମୀଙ୍କ ଫଟୋ ପୋଷ୍ଟ କରି ତାଙ୍କ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତାଙ୍କ ସମ୍ପୃକ୍ତିର ପ୍ରମାଣ ବି ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ସେହି ନେତାମାନେ ତାଙ୍କ ବିରୋଧରେ ମେଳି କରିଥିବା ବୈଜୟନ୍ତ ଲେଖିଛନ୍ତି। ସେପଟେ ବୈଜୟନ୍ତଙ୍କୁ ନେଇ ଦଳରେ ସୃଷ୍ଟି ହୋଇଥିବା ବିଭେଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିବା ଜିଲ୍ଲା ସଭାପତି ଆଜି ମୁହଁ ଖୋଲିଛନ୍ତି। ତେବେ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର କହିବା ସହ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ଦଳୀୟ କର୍ମୀ।
ଯେହେତୁ ମୁଁ ରିପୋର୍ଟ ଗୋଟିଏ କନଫିଡେନ୍ସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ଏବଂ ସେ ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି ଏବଂ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ଜରିଆରେ ଏ ରାଜନୈତିକ ସ୍ଥିତି ସମ୍ପର୍କରେ ସେ ଅନୁଧ୍ୟାନ କରୁଛନ୍ତି, ଏ ସମ୍ପର୍କରେ ଗଣମାଧ୍ୟମକୁ ଯିବା ଉଚିତ ହେବ ନାହିଁ। ମୁଁ ଅଧିକ ତଥ୍ୟ ଦେଇପାରିବି ନାହିଁ।
ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ଅଞ୍ଚଳରେ ବି କାମ ହେଇଛି। ବିରୋଧ କରିବାର କିଛି କାରଣ ହିଁ ନାହିଁ ଏମ୍ପିଙ୍କୁ। ଏମ୍ପି ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଏକଥା ସତ୍ୟ। ତେଣୁ ଏଠି ଚକ୍ରାନ୍ତ ନକରି ବରଂ ଏମ୍ପିଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ।
ମୁଁ ଭାବୁଛି ଏ ବିରୋଧ ଗୁଡ଼ା କିଛି କୁଚକ୍ରୀ ଗୋଷ୍ଠୀଙ୍କ ପରାମର୍ଶ କ୍ରମେ ଏ ବିରୋଧ ସୃଷ୍ଟି ହେଉଛି, ନହେଲେ ବିରୋଧ କରିବାର ତ କିଛି ନାହିଁ। ଯେଉଁମାନେ ବିରୋଧ କରୁଛନ୍ତି ଆମେ ତ ଦେଖୁଛୁ ସେଇମାନେ ତାଙ୍କ ସାଙ୍ଗରେ ବି ବୁଲୁଥିଲେ ବିଗତ ଦିନରେ। ସମସ୍ତେ ଆମେ ସାଥୀ ହେଇକି ବୁଲୁଥିଲୁ, ସାଥୀ ହେଇ କାର୍ଯ୍ୟ କରୁଛୁ।
ତେବେ ପୂର୍ବରୁ ତାଙ୍କ ସହ ଥିବା ନେତା କାହିଁକି ଏବେ ତାଙ୍କ ବିରୋଧୀ ହୋଇଯାଇଛନ୍ତି? ଫେସବୁକ୍ ପୋଷ୍ଟରେ ତାର ପ୍ରମାଣ ବି ରଖିଛନ୍ତି ବୈଜୟନ୍ତ। ଲେଖିଛନ୍ତି, ତାଙ୍କ ବିରୋଧରେ ଚାଲିଥିବା ଅଭିଯାନର କାର୍ପଟଦାର ହେଉଛନ୍ତି ଜଣେ ବାବୁ ପଲିଟିସିଆନ। ବ୍ୟୁରୋକ୍ରାଟମାନେ ସକ୍ରିୟ ରାଜନୀତିରେ ଜଡ଼ିତ ହେବା ସର୍ଭିସ କୋଡ୍ରେ କଡ଼ାକଡ଼ି ଭାବେ ମନା କରାଯାଇଥିଲା ବେଳେ ଏହି ବାବୁ ଜଣକ ଏସବୁ ଆଇନ କାନୁନକୁ ଖାତିର ନ କରି ବିଜେଡି ଉପରେ ଏକ ପ୍ରକାର ନିୟନ୍ତ୍ରଣ ହାସଲ କରିନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏହି ଅଧିକାରୀଙ୍କଠାରୁ ଫୋନ୍ କଲ୍ ପାଇ ପ୍ରବଳ ଚାପରେ ଅଭିଯୋଗକାରୀ।
କାରଣ ବାବୁରୁ ରାଜନେତା ହୋଇଥିବା ଏହି ବ୍ୟୁରୋକ୍ରାଟଙ୍କୁ ଅସନ୍ତୁଷ୍ଟ କଲେ ଭବିଷ୍ୟତରେ ଟିକେଟ୍ କଟିବା କିମ୍ବା ପଦବୀ ହରାଇବେ ବୋଲି ଧମକ ଦିଆଯାଉଛି ବୋଲି ବୈଜୟନ୍ତ ଲେଖିଛନ୍ତି। ଏଥିସହ ମୁଁ ମୋର ନେତା, ଯାହାଙ୍କୁ ବିଗତ 2 ଦଶକରୁ ଅଧିକ ସମୟ ଧରି ସହଯୋଗ, ପ୍ରଶଂସା ଓ ସମର୍ଥନ କରିଆସୁଛି, ସେ କିଭଳି ଏହି ଚକ୍ରାନ୍ତକୁ ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗର ତଦନ୍ତ କରୁଥିବା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କହିଛନ୍ତି, 2 ଦିନ ହେଲା ବୈଜୟନ୍ତଙ୍କ ସହ ଯୋଗାଯୋଗ ସମ୍ଭବ ହେଉନାହିଁ। ତେବେ ଏହାର ଜବାବରେ ବୈଜୟନ୍ତ ଟ୍ୱିଟ୍ ଯୋଗେ କହିଛନ୍ତି, ପ୍ରମିଳାଙ୍କ ମନ୍ତବ୍ୟ ସତ୍ୟ ନୁହେଁ। କାଲି ରାତିରେ ଘରେ ନଥିଲା ବେଳେ ସେ ଫୋନ୍ କରିଥିଲେ। ତେଣୁ ଆଜି ସକାଳେ ତାଙ୍କ ସହ ଫୋନ୍ରେ କଥା ହୋଇ ଆସିଥିବା ଅଭିଯୋଗଗୁଡ଼ିକୁ ଲିଖିତ ଭାବେ ଦେବାକୁ କହିଥିଲି ଏବଂ ଲିଖିତ ଭାବେ ଦେଲେ ଉତ୍ତର ଦେବି ବୋଲି ଜଣାଇଥିବା ବୈଜୟନ୍ତ ଟ୍ୱିଟ୍ କରିଛନ୍ତି।
ନାଇଁ, କାହିଁ ଭେଟି ନାହାନ୍ତି। ମୁଁ ତ ସାଂସଦକୁ କାଲିଠୁ ଲଗାଉଛି, ସାଂସଦ କଥା ହେଉନାହାନ୍ତି। ଆଉ କାଲିଠୁ 4-5 ଥର ଲଗେଇଲେଣି। ତାଙ୍କର ଯେତେ ଜଣ ଫୋନ୍ ଧରୁଛନ୍ତି, କହୁଛନ୍ତି ଅମୁକ ବେଳେ ଫୋନ୍ କର, ସେତେବେଳେ ଫୋନ୍ କଲାବେଳକୁ ପୁଣି ଧରୁନାହାନ୍ତି। ସାଂସଦକୁ କାଲିଠୁ ଲଗାଉଛି, ପାଉନି। ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ଅଛନ୍ତି ପଞ୍ଚାୟତ ସ୍ତରରେ, ଜୋନ୍ ସ୍ତରରେ, ସେମାନଙ୍କର ମତାମତ ନେଲି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାଶ କରିବି।
ତେବେ ଦଳ ଭିତରୁ ବିରୋଧ ସତ୍ତ୍ୱେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ବିପୁଳ ସମର୍ଥନରୁ ସେ ଆଶ୍ୱସ୍ତ ଏବଂ ଏହା ତାଙ୍କୁ ଶକ୍ତି ଦେଉଛି ବୋଲି ଲେଖିଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ଗତକାଲି କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ନବୀନଙ୍କୁ ଦେଇଥିବା ରିପୋର୍ଟର ଜବାବ ରଖିଛନ୍ତି ତାଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ନିଜ ରିପୋର୍ଟରେ 4ଟି ପଏଣ୍ଟ ଉଲ୍ଲେଖ କରିଥିଲେ ଧ୍ରୁବ। ତାଙ୍କ ପ୍ରଥମ ଅଭିଯୋଗ ଥିଲା, ବୈଜୟନ୍ତ ଦଳୀୟ କର୍ମୀ ଏବଂ ସେମାନଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି। ସେ କଂଗ୍ରେସ କିମ୍ବା ବିଜେପି ସମର୍ଥକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଏହାର ଜବାବରେ ବୈଜୟନ୍ତଙ୍କ ସଚିବ ରାଜନଗର ବ୍ଲକ ଢୋଲମରା ଆଳତି ଉଦ୍ଘାଟନ ଉତ୍ସବରେ ଫଟୋ ଦେଇଛନ୍ତି। ବ୍ଲକ ସ୍ତରୀୟ ସମସ୍ତ ନେତା ଏବଂ କର୍ମୀଙ୍କୁ ଭଲ ଭାବେ ଅବଗତ କରାଯାଇଥିବା ଏବଂ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଥିବା ଏହା ପ୍ରମାଣିତ କରୁଛି ବୋଲି ସେ କହିଛନ୍ତି। ଦ୍ୱିତୀୟରେ ଏମ୍ପି ଲ୍ୟାଡ୍ ବଣ୍ଟନରେ ଅନିୟମିତତାର ଅଭିଯୋଗ ଉଠାଇଥିଲେ ଧ୍ରୁବ। ଏହାର ଜବାବରେ ବୈଜୟନ୍ତଙ୍କ କାର୍ଯ୍ୟାଳୟ କହିଛି ଯେ ସାଂସଦ ଆଜି ପର୍ଯ୍ୟନ୍ତ 3 କୋଟି 36 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ସୁପାରିଶ କରିଛନ୍ତି ଏବଂ ନିକଟ ଭବିଷ୍ୟତରେ ଆହୁରି ଅଧିକ ପ୍ରକଳ୍ପ ହେବ। ସେଥିମଧ୍ୟରୁ ଅନେକ ପ୍ରକଳ୍ପ ଧ୍ରୁବ ସାହୁ ଏବଂ ତାଙ୍କ ପ୍ରତିନିଧିଙ୍କ ପରାମର୍ଶ ଅନୁସାରେ ହୋଇଛି। ତୃତୀୟରେ ଦଳ ବିରୋଧୀ କାର୍ଯ୍ୟକଳାପ ନେଇ ଧ୍ରୁବ ଉଠାଇଥିବା ଅଭିଯୋଗକୁ ସାଂସଦଙ୍କ ସଚିବ ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ସେହିପରି ତୃଣମୂଳ ସ୍ତରରେ ଲୋକଙ୍କ ସହ ସମ୍ପର୍କ ତୁଟୁଥିବା ନେଇ ଅଭିଯୋଗର ଜବାବ ରଖି ବୈଜୟନ୍ତଙ୍କ ସଚିବ କହିଛନ୍ତି ଯେ ସାଂସଦଙ୍କ ଦ୍ୱାରା ହାତକୁ ନିଆଯାଇଥିବା ସମସ୍ତ ଜନହିତକର କାର୍ଯ୍ୟ ଦଳ ଓ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିଛି। ସୋସିଆଲ ମିଡିଆରେ ମଧ୍ୟ ବୈଜୟନ୍ତଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ସୁଭାଶିଷ ରାୟ ଲେଖିଛନ୍ତି, ମୁଁ ଦିଲ୍ଲୀରେ ରୁହେ, ଅଧିକାଂଶ ସମୟରେ ଆପଣଙ୍କ ସହ ବିମାନରେ ଯାତ୍ରା କରିଥାଏ। ଏହି ସମୟରେ ମୁଁ ଦେଖେ କିଭଳି ଆପଣ ଆପଣଙ୍କ ନିକଟକୁ ଆସୁଥିବା ଲୋକଙ୍କ ସହ କଥା ହୁଅନ୍ତି। ଲୋକେ ଏହାକୁ ଅନୁଭବ କରିବେ ଏବଂ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସେଭଳି ସୁଜିତ ଆଚାର୍ଯ୍ୟ ବୈଜୟନ୍ତଙ୍କୁ ସମର୍ଥନ କରି ଲେଖିଛନ୍ତି, ପଞ୍ଚାୟତ ନିର୍ବାଚନ ଏକ ଟ୍ରେଲର ଭଳି ଥିଲା, ଏହା ସତ୍ତ୍ୱେ ବିଜେଡି କିଛି ବି ଶିଖିଲାନି। ସ୍ଥାନୀୟ ରାଜନେତାମାନେ ଏସବୁ ଡ୍ରାମା କରୁଛନ୍ତି। ଥାର୍ଡ ଫ୍ଲୋରରେ ଥିବା ଚତୁର ବାବୁମାନେ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣ ଦଳ ବିରୋଧରେ କାମ କରୁଛନ୍ତି। ସତ୍ୟମେବ ଜୟତେ। ନୀରଜ ମହାନ୍ତି ଲେଖିଛନ୍ତି, ଆପଣଙ୍କ ଦଳର କିଛି ବ୍ଲକସ୍ତରୀୟ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି, କିନ୍ତୁ ମୁଁ ଦେଖି ଆସିଛି ଆପଣ ସର୍ବଦା ଦଳର ସବୁ ତୃଣମୂଳ କର୍ମୀଙ୍କ ସହ ସମ୍ପର୍କ ରଖି ଆସିଛନ୍ତି। ଆପଣ ପୋଷ୍ଟ କରିଥିବା ଫଟୋଗୁଡ଼ିକ ସତ କାହାଣୀ ବଖାଣୁଛି, ଲୋକ ଆପଣଙ୍କ ସହ ଅଛନ୍ତି। ରାଜ୍ୟରେ ବାଟ ହୁଡ଼ିଛି ବିକାଶ, ହେଲେ ମୁଖ୍ୟମନ୍ତ୍ରୀ କିନ୍ତୁ ଗୋଟିଏ ପରେ ଗୋଟିଏ ସମ୍ମାନ ପାଇଁ ମନୋନୀତ ହୋଇ ଚାଲିଛନ୍ତି। ଶ୍ରେଷ୍ଠ ପ୍ରଶାସକ ପରେ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ନବୀନ। ଆସନ୍ତା 21ରେ ପୁନେସ୍ଥିତ ଏନ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଦିଆଯିବ ଏହି ସମ୍ମାନ। ସେପଟେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପ୍ରାୟୋଜିତ ପୁରସ୍କାର ବୋଲି କହିଛନ୍ତି ବିରୋଧୀ।
ନବୀନଙ୍କୁ ମିଳିବ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର। ମହାରାଷ୍ଟ୍ର ପୁନେସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଆସନ୍ତା 21 ତାରିଖରେ ଦିଆଯିବ ଏହି ସମ୍ମାନ। କ୍ରାନ୍ତିକାରୀ ବିଚାରଧାରା, ସ୍ୱଚ୍ଛ ଶାସନ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ସହ ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାର ପ୍ରତିଶ୍ରୁତିବଦ୍ଧତା ଲାଗି ନବୀନଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି ସଂସ୍ଥା। ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ହେଉଛି ଭାରତର ପ୍ରଥମ ଶିକ୍ଷାନୁଷ୍ଠାନ, ଯେଉଁଠାରେ ଯୁବଗୋଷ୍ଠୀଙ୍କୁ ରାଜନୀତିରେ କ୍ୟାରିୟର ଗଢ଼ିବା ଲାଗି ନେତୃତ୍ୱ ବିକାଶ ସମ୍ପର୍କିତ ତାଲିମ ଦିଆଯାଇଥାଏ, ଯେଉଁଠି ନବୀନ ପୁରସ୍କାର କାର୍ଯ୍ୟକ୍ରମ ଅବସରରେ ରଖିବେ ଅଭିଭାଷଣ।
Overall development for the last 20 years, welfare of the people, corruption-free government, ଏସବୁ ଜିନିଷକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ପୁରା ଦେଶ ବିଦେଶରେ ଚିହ୍ନା ହେଉଛି। ଏତା ଲାଗି ଇଣ୍ଡିଆ ଟୁଡେରୁ 1 ନମ୍ବରର ମୁଖ୍ୟମନ୍ତ୍ରୀ ହିସାବରେ ଆୱାର୍ଡ଼ ପାଇଥିଲେ। ଏତାରୁ ସେ MIT ୟୁନିଭର୍ସିଟିରୁ ବି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଉଛନ୍ତି।
ପୂର୍ବରୁ ଗତବର୍ଷ ଅଗଷ୍ଟ 19ରେ ଦୈନିକ ଜାତୀୟ ଇଂରାଜୀ ପତ୍ରିକା ଆଉଟଲୁକ୍ ପକ୍ଷରୁ ନବୀନ ପାଇଥିଲେ ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ। ତେବେ ସେ ସମୟରେ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବା ଲାଗି ବିଜେଡି ପକ୍ଷରୁ ଢେର ହୋଇଥିଲା ପ୍ରଚାର। ଏମିତିକି ମୁଖ୍ୟମନ୍ତ୍ରୀ ଏ ପୁରସ୍କାର ପାଇବାକୁ ମନୋନୀତ ହେବା ପରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ବଣ୍ଟାଯାଇଥିଲା ଆଉଟଲୁକ୍ର ନିର୍ଦ୍ଦିଷ୍ଟ ମାସର ପତ୍ରିକା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଆଉ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ଆଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଅକର୍ମା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପରିଚିତି ସୃଷ୍ଟି ହୋଇସାରିଲାଣି। ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ନିଜ ପ୍ରଦେଶରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଆରମ୍ଭ କଲେଣି, ଆୱାର୍ଡ ସାଉଣ୍ଟିବା ଆରମ୍ଭ କରିଛନ୍ତି। ଯେଉଁ ସଂସ୍ଥା ଦ୍ୱାରା ସେ କରାଉଛନ୍ତି ଏ ଯେଉଁ କାର୍ଯ୍ୟକ୍ରମଟି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ନେବେ ବୋଲି, ସେଥିରେ କିଛି ପାରାମିଟର ନଥାଏ, କ୍ରାଇଟେରିଆ ନଥାଏ। ଯାହାକୁ ଇଚ୍ଛା ହେଲା ତାଙ୍କୁ ଡାକିକି ତାଙ୍କୁ ସେଇଠି ସମ୍ମାନିତ କରାଇଦେବା, ଇଏ ହେଉଛି ତାଙ୍କର ପ୍ରକ୍ରିୟା।
ଯେତେବେଳେ ଓଡ଼ିଶା ପଛରେ ଅଛି ବିଭିନ୍ନ ର୍ୟାଙ୍କିଙ୍ଗରେ ବିଭିନ୍ନ ବିଷୟକୁ ନେଇକରି, ସେ ସମୟରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରାୟୋଜିତ କାହିଁ ଆମେ ଭାବିବାନି। ଇଏ ଯେତେ ଗୁଡ଼ିଏ ପେନ୍ ଆଣ୍ଡ ପେପରରେ ଯେଉଁ ବ୍ୟବସ୍ଥା କରାହେଇଛି, ପେନ୍ ଆଣ୍ଡ ପେପରରେ ଯେଉଁ ଆଚିଭମେଣ୍ଟ କରାଯାଉଛି, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡ ରିଆଲିଟିକୁ ଦେଖିବି ତାହେଲେ ସେଭଳିଆ ଆଚିଭମେଣ୍ଟ କିଛି ଓଡ଼ିଶାରେ ହେଇନି ଟିଲ୍ ଡେଟ୍।
ପୁଣେରୁ ପୁରସ୍କାର ପାଇ ଫେରିବା ପରେ ନବୀନଙ୍କୁ ଭୁବନେଶ୍ୱରରେ ସ୍ୱାଗତ ପାଇଁ ଜୋରଦାର ଆୟୋଜନ କରିଛି ବିଜେଡି। ଏଠି ପ୍ରଶ୍ନ ଉଠୁଛି, ଆଗକୁ ବିଜେପୁର ଉପନିର୍ବାଚନ, ତା ପୂର୍ବରୁ ଏହା ବିଜେଡିର ଆଉ ଏକ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଭିନେତାରୁ ରାଜନେତା ହେବା ଟ୍ରେଣ୍ଡରେ ଯୋଡ଼ି ହୋଇଛି ଆଉ ଦୁଇଟା ନାଁ। ଆସନ୍ତାକାଲି ପଦ୍ମ ଧରିବେ ବରିଷ୍ଠ ଅଭିନେତା ମେହେର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏମାନେ ଦଳରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହ ବିଜେପିରେ ମିଶିବେ ନିକଟରେ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିଜେଡି କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।